ଜୟ
ଜୟ ଜୟ ଜଗନ୍ନାଥ।
ରାଜନୀତିରେ ଜୟ ଜଗନ୍ନାଥ ନାରା, ସୋସିଆଲ ମିଡିଆରେ ବିଜେଡିର କ୍ୟାମ୍ପେନ୍। ବିଜେପି କହିଲା ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାରତୀୟ ଜନତା ପାର୍ଟି ଜୟ ଜଗନ୍ନାଥ ବି କହୁଛି ଆଉ ଜୟ ଶ୍ରୀରାମ ବି କହୁଛି।
ଜୟ ଜଗନ୍ନାଥ।
ଏହି ନାରାବାଜି ହିଁ ପ୍ରମାଣିତ କରିଦେଉଛି ରାଜନୀତିରେ ସ୍ଲୋଗାନର କେତେ ଗୁରୁତ୍ୱ। ଶାସକ ବିଜେଡି ଦଳ ଏବେ ସୋସିଆଲ ମିଡିଆରେ ଏକ ନୂଆ ଅଭିଯାନ ଆରମ୍ଭ କରିଛି, ଯେଉଁ ଅଭିଯାନର ନାଁ ରଖାଯାଇଛି #ଜୟଜଗନ୍ନାଥ, ଯେଉଁଥିରେ ଶାସକ ବିଜେଡି ଦଳର ନେତା ଏବଂ ନିର୍ବାଚିତ ବିଧାୟକ, ମନ୍ତ୍ରୀ ସୋସିଆଲ ମିଡିଆରେ ଜୟ ଜଗନ୍ନାଥର ସ୍ଲୋଗାନ ଦେଉଛନ୍ତି। ଶଙ୍ଖ ମୋର ଗର୍ବ କ୍ୟାମ୍ପେନ୍ର ଠିକ୍ ପରେ ପରେ ଆସିଛି ଜୟ ଜଗନ୍ନାଥ ସ୍ଲୋଗାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଜେଡିର ଏହି ଅଭିଯାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କହିଛନ୍ତି, ଜୟ ଜଗନ୍ନାଥ ଆମର, ଜୟ ଶ୍ରୀରାମ ବି ଆମର। ପୂର୍ବତନ ବିଜେପି ବିଧାୟକ ପ୍ରଦୀପ ପୁରୋହିତ କିନ୍ତୁ ବିଜେଡିକୁ ସମାଲୋଚନା କରିଛନ୍ତି। ପ୍ରଶ୍ନ କରିଛନ୍ତି, ଶଙ୍ଖ ମୋର ଗର୍ବ ନାରା କୁଆଡ଼େ ଗଲା? ଏସବୁ ଭିତରେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ପ୍ରଶ୍ନ ଉଠାଇ କହିଛନ୍ତି, ବିଜେଡି ମହାପ୍ରଭୁଙ୍କ କଥା କହୁଛି, କିନ୍ତୁ ରତ୍ନଭଣ୍ଡାରରେ ରତ୍ନ ଅଛି ତ? ବିରୋଧୀଙ୍କ ଏହି ପ୍ରଶ୍ନର ଉତ୍ତର ରଖିଛି ବିଜେଡି।
ଭାରତୀୟ ଜନତା ପାର୍ଟି ଜୟ ଜଗନ୍ନାଥ ବି କହୁଛି ଆଉ ଜୟ ଶ୍ରୀରାମ ବି କହୁଛି, ଉଭୟ କହୁଛି। କିନ୍ତୁ ଏମାନେ ଶଙ୍ଖରେ ରହିଯାଇଛନ୍ତି। ତାଙ୍କ ଶଙ୍ଖ ହେଉଛି ଗର୍ବ, କିନ୍ତୁ ଆମର ହେଉଛି ଓଡ଼ିଶା ହିଁ ଗର୍ବ, ଜଗନ୍ନାଥ ହିଁ ଗର୍ବ, ଶ୍ରୀରାମ ବି ଗର୍ବ। ଜୟ ଶ୍ରୀରାମ।
ପ୍ରଥମେ ଶଙ୍ଖ ମୋର ଗର୍ବ, ଏ କଥା ବିଜୁ ଜନତା ଦଳର ସମସ୍ତ ନେତା ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି, ଗାଁଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତେ ଗାଇଲେ। ଏବଂ ଯେତେବେଳେ ଚାରିଆଡ଼େ ସମାଲୋଚନା ହେଲା, ବୋଧେ ମୋତେ ଲାଗୁଛି ତା ପରବର୍ତ୍ତୀ ସମୟରେ ଓଡ଼ିଶାର ଲୋକଙ୍କର ସମାଲୋଚନାକୁ ଦେଖିକି ବୋଧେ ପ୍ରଭୁ ଜଗନ୍ନାଥଙ୍କ ନାମରେ ପୁଣି ଜୟ ଜଗନ୍ନାଥର ସ୍ଲୋଗାନ ଦେବା ଏମାନେ ଆରମ୍ଭ କରିଛନ୍ତି।
ଯେତେବେଳେ ଆପଣମାନେ ଜଗନ୍ନାଥଙ୍କୁ ଏତେ ସମ୍ମାନ ଦେଖାଉଛନ୍ତି, ରତ୍ନଭଣ୍ଡାର ବିଷୟରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? କାହିଁକି ସେ ଭଣ୍ଡାର ଖୋଲାଯାଇ ପାରୁନାହିଁ? ତା ଭିତରେ ରତ୍ନ ଅଛି କି ନାହିଁ, କି ଚୋରି ହେଇଯାଇଛି? ସେଠି ଯେଉଁ ଚାବିର ଗୋଟେ ପ୍ରହସନ ହେଲା ଯେ ସେଇଟା ଡୁପ୍ଲିକେଟ୍ ଚାବି କି ପ୍ରକୃତ ଚାବି, ସେ ବିଷୟରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରରେ ରହିଛନ୍ତି। ସେ ବିଷୟରେ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର।
ଜୟ ଜଗନ୍ନାଥକୁ ଯେଉଁମାନେ କଟାକ୍ଷ କରୁଛନ୍ତି, ସେ ଓଡ଼ିଶାର ଯେଉଁ ଆରାଧ୍ୟ ଦେବତା କେବଳ ନୁହନ୍ତି, ଜଗତର ନାଥ ଯିଏ, ଏବଂ ବିଶେଷ କରି ଓଡ଼ିଆ ସଂସ୍କୃତି, ଓଡ଼ିଶା ପରମ୍ପରା, ଓଡ଼ିଆ ଲୋକଙ୍କ ରୀତିନୀତି ସାଙ୍ଗରେ ଯିଏ ଯୋଡ଼ା ହେଇଛନ୍ତି, ତାଙ୍କୁ କଟାକ୍ଷ କରିବା ହେଉଛି ସମଗ୍ର ଓଡ଼ିଆଙ୍କ ସ୍ୱାଭିମାନ ଏବଂ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ପରିଚିତିକୁ ନିନ୍ଦା କରିବା।
ରାଜନୀତିର ଏହି ବୟାନବାଜି ଭିତରେ ପ୍ରଶ୍ନ ଉଠୁଛି, ବିଜେଡିକୁ ଅଚାନକ କାହିଁକି ମନେ ପଡ଼ିଲା ଜୟ ଜଗନ୍ନାଥ ନାରା? ଜୟ ଜଗନ୍ନାଥ ନାରା ଭିତରେ ରହିଛି କି କୌଣସି ରାଜନୀତି? ବଡ଼ କଥା ହେଉଛି, ଆସନ୍ତା ବର୍ଷ ଅଯୋଧ୍ୟାର ରାମ ମନ୍ଦିରର ପ୍ରତିଷ୍ଠା ହେବ, ଆଉ ଏହି ପ୍ରତିଷ୍ଠାକୁ ବିଜେପି କ୍ୟାମ୍ପେନ୍ ମୋଡ୍ରେ ସାରା ଦେଶରେ ଜୟ ଶ୍ରୀରାମ ନାରା ଦେଇ ପ୍ରଚାର କରିପାରେ। ଆଉ ଠିକ୍ ଏହା ପୂର୍ବରୁ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ସେହି ସମାନ ଢଙ୍ଗରେ ବିଜେଡି ଜୟ ଜଗନ୍ନାଥ ନାରା ନେଇ ଅଭିଯାନ ଆରମ୍ଭ କରିଦେଇଛି। ଏସବୁ ବାହାରେ ରାଜନୀତିରେ ଭାବପ୍ରବଣତାର ଏକ ବଡ଼ ଭୂମିକା ରହିଛି, ଯାହାକୁ ନିଜ ନିଜ ଢଙ୍ଗରେ ମୋଡ଼ି ଦେବା ପାଇଁ ଉଦ୍ୟମ କରୁଛନ୍ତି ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ବିନୟ ଓ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା, ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।